ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସତ୍ୟ ଆଉ ଚିରନ୍ତନ। ଖାଲି ମନୁଷ୍ୟ ଭଗବାନଙ୍କ ଦର୍ଶନ ସାନ୍ନିଧ୍ୟର ପୁଣ୍ୟ ଅର୍ଜନ କରିଥାଏ ତାହା ନୁହେଁ, ସଚରାଚର ଜଗତରେ ଥିବା ଜୀବ ମଧ୍ୟ ମନୁଷ୍ୟଙ୍କ ଭଳି ଭଗବାନଙ୍କ ଦର୍ଶନ କରିଥାନ୍ତି ଆଉ ପାଇଥାଏ ପ୍ରଭୁ ଆଶିଷ, ପ୍ରଭୁ କୃପା ଓ ପ୍ରଭୁ ସାନ୍ନିଧ୍ୟ। ତାହାର ଏକ ନିଛକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ପୀଠରେ। ଏକ ବୃଦ୍ଧ ପାତିମାଙ୍କଡ଼ ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନେମାଳ ପଦ୍ମବନ ପୀଠକୁ ଗତ କିଛି ବର୍ଷ ହେଲା ଆସୁଥିବାର ଲୋକେ ଦେଖୁଛନ୍ତି। ଏବର୍ଷ ମଧ୍ୟ ସେହି ବୃଦ୍ଧ ପାତିମାଙ୍କଡ଼ଟି ଶ୍ରୀକ୍ଷେତ୍ର ପୁରୀରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନେମାଳ ପଦ୍ମବନ ପୀଠକୁ ଆସୁଥିବାର ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି।
ପ୍ରତିବର୍ଷ ମୁଁ ଦେଖୁଛି ଜଗନ୍ନାଥ ଧାମରୁ, ଶ୍ରୀକ୍ଷେତ୍ରରୁ ଆମର ନେମାଳ ଠାରେ ଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଏ ମାଙ୍କଡ଼ଟି ପ୍ରାୟ ଆଜକୁ 4-5 ବର୍ଷ ହେଲାଣି ଯିବା ଆସିବା କରୁଛି।
ଅପୂର୍ବ ସୌଭାଗ୍ୟ ଆମର ଯେ କି ଆମେ ଆଜି ପଦ୍ମବନ ପୀଠରେ କାର୍ତ୍ତିକ ମାସରେ ପ୍ରତିବର୍ଷ ଏହି ହନୁମାନଜୀଙ୍କୁ ଦର୍ଶନ କରିବାକୁ ମିଳେ ଏବଂ ସେଇ ହନୁମାନଜୀଉ ଯିଏକି ଭକ୍ତ ଭାବରେ ମହାପୁରୁଷଙ୍କ ପୀଠରେ ଆସି ଜଗନ୍ନାଥଙ୍କର ଅବତାର ପ୍ରତ୍ୟକ୍ଷ ଗୋଲକନାଥ ଯିଏକି ଦିବ୍ୟ ଦ୍ରଷ୍ଟା ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କରି ନିଜକୁ କୃତକୃତ୍ୟ ମନେ କରନ୍ତି ଏବଂ ଏ କ୍ଷେତ୍ରରୁ ମଧ୍ୟ ଯେ ଭକ୍ତମାନଙ୍କୁ ଭକ୍ତିରସ ବିତରଣ କରିବା ପାଇଁ, ସିଏ ଭକ୍ତି ମାର୍ଗରେ ପରିଚାଳିତ ହେବା ପାଇଁ ଭକ୍ତମାନଙ୍କୁ ମଧ୍ୟ ଦେଖି ଦିଗ୍ଦର୍ଶନ ଦିଅନ୍ତି।
ସୂଚନା ଅନୁସାରେ ଏକ ବୃଦ୍ଧ ପାତିମାଙ୍କଡ଼ ଏହି କାର୍ତ୍ତିକ ପୂର୍ଣ୍ଣମାସ ବା ଧର୍ମ ମାସରେ ସୁଦୂର ପୁରୀ ଶ୍ରୀ ଜଗନ୍ନାଥ ଧାମରୁ କଟକ ଜିଲ୍ଲା ସ୍ଥିତ ଚିତ୍ରୋତ୍ପଳା ନଦୀ ବନ୍ଧ ଦେଇ ନିର୍ବିଘ୍ନ ଓ ନିର୍ଭୀକରେ ନେମାଳ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠରେ ଚାଲି ଚାଲି ଆସି ପହଞ୍ଚେ। ଥାଏ ଯାହାର ଲୟ ପ୍ରଭୁ ପାଦେ, ତାକୁ ଜଗତେ କେ ରଖିପାରେ ବାନ୍ଧେ।
5-7 ବର୍ଷ ଧରି ଦୀର୍ଘ ଏଇ କାର୍ତ୍ତିକ ମାସରେ ଏଇ ପାତିଅନୁଟି ଏଇପଟରେ ନେମାଳ ଆଡ଼କୁ ଯାଉଥିବାର ଆମେ ଦେଖିଥାଉ। ଆମ ନଈବନ୍ଧ ଦେଇ ସେ ଯାଉଥିବାରୁ ଲୋକମାନଙ୍କ ଭିତରେ ଭକ୍ତି ଭାବ ମଧ୍ୟ ଦେଖାଯାଇଛି।
କାର୍ତ୍ତିକ ମାସରେ ମାଙ୍କଡ଼ ଯାଉଛନ୍ତି ଆଉ ଆସୁଛନ୍ତି ପୁରୀରୁ, ଯାଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖକୁ, ଆଉ ଫଳ ବାଟରେ ବି ଯିଏ ଦେଲେ ସେ ଗ୍ରହଣ କରନ୍ତି।
ଲୋକମାନେ ପୁଣ୍ୟ ଅର୍ଜନ କରିବା ପାଇଁ ତାକୁ ଫଳମୂଳ ଦିଅନ୍ତି, ସେ ସେଇ ଫଳମୂଳକୁ ଆହରଣ କରେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ତାକୁ ଫଳ ଦେଇକରି ଯିଏ ଫଟୋ ଉଠାଇବାକୁ ଚେଷ୍ଟା କରେ, ସିଏ କିନ୍ତୁ ସେ ଫଳଟିକୁ ଗ୍ରହଣ କରେ ନାହିଁ।
ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ କାହିଁ କେଉଁ ଅନାଦି କାଳରୁ ରହିଆସିଛି, ଯାହାକି ଏହି ଭକ୍ତ ବୃଦ୍ଧ ପାତିମାଙ୍କଡ଼ଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏ ସୃଷ୍ଟିକୁ ଅନେକ ଜୀବ ଆସନ୍ତି ଆଉ ଏଠାରୁ ଯାଆନ୍ତି ମଧ୍ୟ, ଯାହା ଜୀବନର ଚିରନ୍ତନ ସତ୍ୟ। ହେଲେ ଭକ୍ତ ମନରେ ଦୃଢ଼ ବିଶ୍ୱାସ ଅଛି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ ଏ ମିଛ ମାୟା ସଂସାରରୁ ଜୀବକୁ ମୋକ୍ଷ ମିଳିଥାଏ। ହୁଏତ ଭକ୍ତ ବୃଦ୍ଧ ପାତି ମାଙ୍କଡ଼ ଏ କଥାକୁ ଭଲ ଭାବେ ଜାଣିପାରିଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।